ଦର୍ଶକ ବନ୍ଧୁ, ଧାରାବାହିକ ଜଗତରେ ଯିଏ ବି ଥରଟେ ମାତ୍ର ନିଜର ଅଭିନୟ ଦେଖାଇ ଦର୍ଶକମାନଙ୍କ ଭଲ ପାଇବା ପାଇଛି, ତାକୁ ଦର୍ଶକମାନେ ଜୀବନ ଥିବା ପର୍ଯ୍ୟନ୍ତ ମନେ ରଖିଥାନ୍ତି। ତାଙ୍କର ଅଭିନୟ ଦେଖିବାକୁ ମିଳିଥାଉ ବା ନ ମିଳିଥାଉ, ଦର୍ଶକମାନେ ତାଙ୍କୁ ମନେ ରଖିଥାନ୍ତି। ଆଜି ଆମେ ସେଇଭଳି ଜଣେ ଅଭିନେତ୍ରୀଙ୍କ ବିଷୟରେ ଜାଣିବା। ବନ୍ଧୁଗଣ, ଏହି ଅଭିନେତ୍ରୀ ଜଣକ ନିଜ ଜବରଦସ୍ତ ଅଭିନୟ ପାଇଁ ଓଡ଼ିଶାର ଘରେ ଘରେ ପରିଚିତ। ସେ ହେଉଛନ୍ତି ଶ୍ୱେତାଲିନା, ଯିଏକି ଓଡ଼ିଶାର ତୁଳସୀ ନାଁରେ ପରିଚିତ। ଆପଣମାନେ ନିଶ୍ଚୟ ଏହି ଅଭିନେତ୍ରୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଅଭିନେତ୍ରୀ ଶ୍ୱେତାଲିନା, ଯିଏ ତୋ ଅଗଣାର ତୁଳସୀ ମୁଁ ଚରିତ୍ରରେ ଅଭିନୟ କରିଥିଲେ। ଜି ସାର୍ଥକ ଟିଭିରେ ଧାରାବାହିକଟି ପ୍ରସାରିତ ହେଉଥିଲା। ଏହି ଧାରାବାହିକଟିକୁ ଆଜି ବି ମଧ୍ୟ ଦର୍ଶକମାନେ ମନେ ରଖିଛନ୍ତି। ଆପଣମାନେ ନିଶ୍ଚୟ ତାଙ୍କ ଜବରଦସ୍ତ ଅଭିନୟ ଦେଖାଇ ବେଶ ଲୋକ ପରିଚିତ ହୋଇପାରିଥିବେ। ବର୍ତ୍ତମାନ ମଧ୍ୟ ସେ ଓଡ଼ିଶାର ଘରେ ଘରେ ତୁଳସୀ ନାମରେ ପରିଚିତ। ବର୍ତ୍ତମାନ ସମୟରେ ଏହି ଅଭିନେତ୍ରୀ ଜଣଙ୍କ ଅଭିନୟ ଦେଖିବାକୁ ମିଳୁନାହିଁ। ତୋ ଅଗଣାର ତୁଳସୀ ମୁଁ ଏହି ଧାରାବାହିକଟି ସରିବା ପରେ ସେ ମଙ୍ଗୁଳା କନ୍ୟା ଧାରାବାହିକରେ ନଜର ଆସୁଥିଲେ। ପରେ ସେ ଏହି ଧାରାବାହିକଟି ଅଧାରୁ ଛାଡ଼ି ଦେଇଥିଲେ। ହଁ ବନ୍ଧୁ, ଆଗାମୀ ଦିନରେ ସେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି, ସେଇଥିପାଇଁ ସେ ଧାରାବାହିକ ଅଧାରୁ ଛାଡ଼ି ପଳାଇଥିଲେ। ବର୍ତ୍ତମାନ ସମୟରେ କନ୍ୟା ଡାକରା ହୋଇ ନିଜର ସମ୍ପର୍କୀୟ ଘରମାନଙ୍କୁ ଯାଇ ଖାଉଛନ୍ତି। ବର୍ତ୍ତମାନ ସମୟରେ ଛନ୍ଦିତାଙ୍କ ଘରକୁ ସ୍ୱାଗତ ହୋଇଯାଇଛନ୍ତି କନ୍ୟା ଡାକରା ହୋଇ, ଯାହାର ଦୃଶ୍ୟ ଆପଣମାନେ ଆମର ଏହି ପେଜ୍ ମାଧ୍ୟମରେ ଦେଖିବାକୁ ପାଉଥିବେ।